ହେ ମାନେ ନା, ରହ ରହ, ଦେଖ, ସବୁବେଳେ ମୁଁ ତୋତେ କଡ଼ାସ କରିବା ପ୍ଲାନ୍ ନାହିଁ ହେଲା। ଆଜି ସକାଳୁ ସକାଳୁ ମୁଁ ତୋତେ ଗୋଟେ ଖତରନାକ ପ୍ରଶ୍ନ ପଚାରିବି, ତାର ଠିକ୍ ଠାକ୍ ଉତ୍ତର ଦେବୁ, ଠିକ୍ ଅଛି? ରେଡ଼ି ତ? ଏମିତି ମୁହଁ କରନି, ତୁ ଦେବା ପାଇଁ ରେଡ଼ି ତ? ଓକେ, ତାହେଲେ ଗୋଟେ କମ୍ପିଟିସନରେ ତିନି ଜଣ ଭାଗ ନେଇଛନ୍ତି ହେଲା। 3 ନମ୍ବରରେ ଯିଏ ଥିଲା ସେ 2 ନମ୍ବରକୁ ପାର କଲା, ତାହେଲେ ସେ କେତେ ନମ୍ବର ପହଞ୍ଚିଲା?
3 ନମ୍ବର ପହଞ୍ଚିଲା।
ହ୍ୟାଲୋ ମୋଦି, ଆଉ ଗୋଟେ ପଦ୍ମଶ୍ରୀ ଆୱାର୍ଡ଼ ଗୋଟେ ରେଡ଼ି କର, ମୁଁ ଗୋଟେ ସୁପର ଇଣ୍ଟେଲିଜେଣ୍ଟ ପିଲା ନେଇକି ଯାଉଛି, ତାକୁ ଦେଇଦେବା। 3 ନମ୍ବର ଯିଏ ଥିଲା ସେ 2 ନମ୍ବରକୁ ପାର କଲା ପରେ ସେ 3 ନମ୍ବର ରହିଲା ହେଲା। ଏମିତି ଇଣ୍ଟେଲିଜେଣ୍ଟ ମୁଁ ମୋ ଜିନ୍ଦଗିରେ କେବେ ଦେଖିନି ହେଲା, ସିରିୟସଲି। ତତେ କେମିତିଆ କ୍ୱେଶ୍ଚନ ପଚାରିବା ଦରକାର ଜାଣିଛୁ? ଗୁହର କଲର କେମିତିକା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ସକାଳୁ ସକାଳୁ ଏଇଠି ଆମର ପାଣି ଭରା ପାଖରେ ଷ୍ଟାର୍ଟ କରିଦେଉଛି ଆଜିର ଭିଡ଼ିଓଟା। ଆଜିର ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛୁ, କାହିଁକି ସେଇଟା ମୁଁ ଜାଣେନି, ଆପଣ ଦେଖିଲା ପରେ ଆଗକୁ ଜାଣିବେ। ଗୋଟେ ଖତରନାକ ନ୍ୟୁଜ୍ ଆପଣଙ୍କୁ କହିବି, ଦେଖିଲେ ଆପଣ ଦିମାଗ ଖରାପ ହେଇଯାଉଛି ହେଲା। ତାପରୁ ଆପଣ ଦେଖିଦେଉଛି ମା, ଟିକେ ତୁମର ସେଇ ଡିଜାଇନଟା କଲ, ମୁଁ ଟିକେ ଦେଖେଇବି ସେଇଟା। ଦେଖିଲ କେତେ ସ୍ପିଡ଼ରେ ଦାନ୍ତ ଘଷା ହେଉଛି? କେଇରେ ଦାନ୍ତ ଘଷୁ ଟିକେ କହିଦିଅ, ଇଆଡ଼କୁ ଟିକେ ବୁଲି କୁହ।
ସେଟା ମୁଁ କହିପାରିବିନି।
ସେଟା ମୁଁ କହିପାରିବିନି। ନା ନା, କୁହ ତୁମେ। କହୁଛ।
ପ୍ରାକୃତିକ ଜିନିଷ।
ପ୍ରାକୃତିକ ଜିନିଷ ମାନେ ଗୋରୁଠୁ ଉତ୍ପନ୍ନ ହେଇକି ତାକୁ ନିଆଁରେ ପକେଇକି ଜଳା ହେଇଛି ଗୋବର ପାଉଁଶରେ, ହଁ କି ନାହିଁ? ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ପାଣି ଫାଣି ଭରାଭରି ଚାଲିଛି। ଟିକେ ଗୋବର ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ମା, ଟିକେ କହିଦିଅ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ।
ବାସ୍, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଗାଇଦେଲି ବାବା ଗୋଟେ ଗୀତ। ଇଏ କ'ଣ କାଉ ଟାଇପ୍ର ଭଲ ଆ ଆ ବାବା, ଏଇଟା କ'ଣ? ବାବା। ଓ ବାବା, କ'ଣ କହୁଛୁ ରେ? ଓ ବାବି ରେ, ମୋ ବାବି। ବାବା, ଟିକେ ଆଖି ମାରିଦେଲି, ଟିକେ ଆଖି ମାରିଦେଲି। ଏ ଏ ଏ ଏ ଏ ଏ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୋର ମାଇପୁଅ ମୋ ପାଇଁ ଅଣ୍ଡା ଆମଲେଟ୍ କରୁଛି। ମୋର ମାଇପୁଅ ପାଇଁ ଦରକାର ପଡ଼ିଲେ ମୋ ଜୀବନ ଦେଇଦେବି, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ। ଫାଷ୍ଟ ଅଣ୍ଡା ଆମଲେଟ୍ ନୁହେଁ, ଏଇଟା ଗୋଟେ ଅଲଗା କ'ଣ ହେଉଛି ନା?
ଏଇଟା ଭେଜ୍ ଆମଲେଟ୍।
ଭେଜ୍ ଆମଲେଟ୍। ଏଇଟା କ'ଣ କ'ଣ ପଡ଼ୁଛି ଯେ?
ଏଟାରେ ବେସନ, ଆଳୁ, କ୍ୟାପ୍ସିକମ୍, ଗାଜର।
ହଁ। ଏଇଟା ମାର ପାଇଁ ବୋଧେ କରୁଛ, ହଁ ନା? ଓହୋ, ଆଜ ଅଛି, ଆଜି କ'ଣ ହେଲେ ଗୋଟେ କହିଦିଅ, ଆଜି ଅମାବାସ୍ୟା ନା କ'ଣ?
ହଁ, ନିଶି ପାଳନ।
ନିଶି ପାଳନ ମାନେ ଅମାବାସ୍ୟା ପୂର୍ବ ଦିନଟାକୁ ମା ବାବା ଦି ଜଣ ତାଙ୍କର ଆମିଷ ଖାଆନ୍ତିନି, ସାଧା ଖାଆନ୍ତି। ସେଥିପାଇଁ ତାଙ୍କର ଲାଗି ସାଧାର ଆମଲେଟ୍ ତିଆରି ହେଉଛି, ଆମର ଲାଗି ହବ ଅଣ୍ଡା ଆମଲେଟ୍।
ଦେଖେଇନା, ଆଗରୁ ଗୋଟେ ତିଆରି ବାବାଙ୍କୁ ଦେଇଥିଲି।
ଅଲରେଡ଼ି ଦେଇ ସାରିଲୁନି? ଆରେ ବା, ମୁଁ ସକାଳୁ ତ ଉଠିଲା ପାଇଁ ଟିକେ ଲେଟ୍ ହେଲା, ଉଠିକି ତ ଧଡ଼ ଧଡ଼ ମୁଁ ଅଧଘଣ୍ଟାଟେ ଯାଏ ହେଲା। ସେଠୁ ଆସିଲା ବେଳକୁ ଏଠି ଦୁନିଆ ଘଟଣା ଘଟି ସାରିଲାଣି। କ'ଣ କରିବି ଆଉ, ମୋର ସେଟା ଅଭ୍ୟାସ ହେଇସାରିଲାଣି ହେଲା। ଓ ଛାଡ଼, ବର୍ତ୍ତମାନ ଏଇଠି ଦେଖିଦେଉଛି। କ'ଣ କହିଲ? କ'ଣ ନା କୁହ ବେ, କୁହ ବେ, କୁହ।
ଘଣ୍ଟେ, ଅଧଘଣ୍ଟା ନୁହଁ, ଘଣ୍ଟେ।
ହଁ, କୁହ।
ବିଲ।
ୟେସ୍, ଲାଇଫ୍ର ସବୁଠୁ ବଡ଼ କାମ ହେଉଛି ହଗବା। ଆର୍ ଯଦି ହଗବାର ଲାଗି ଯଦି ତମେ ଘଣ୍ଟେଇ ନ ଯିବ, ତାହେଲେ ସେ ହଗିକି ଲାଭଟା କ'ଣ, ନିଜେ ଭାବିକି ଦେଖ। ଆଉ ମୁଁ ତ ବିଲ ଆଡ଼କୁ ଯାଏ ଆଉ ହଗବାର ଲାଗି, ସେଟା ତ ମୋର ଜାଣିଛ, କ'ଣ କହିବି ଆଉ। ଲାଟ୍ରିନ୍ରେ ହଗିବା ପାଇଁ ବସିଥିବୁ, ଗୋଟେ କୁଡ଼ର ସାଉଣ୍ଡ ହେଲା ବେଳକୁ ସେଟା ଇକୋ ହେଇକି ଶୁଣା ହେଉଥିବ, ଯେମିତି ଯାତ୍ରାରେ ହେ ହେ ଆଇଲା, ହେ ହେ ଆଇଲା, ହେ ହେ, ସେଇଟା ପୁରା ଡ୍ରୁ ଟୁ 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 ଏଇ ଟାଇପ୍ର ସାଉଣ୍ଡ ହବ। ସେଥିରେ କ'ଣ ଧଡ଼ ଧଡ଼ କରିବ କ'ଣ? ଫାଙ୍କାରେ ଗଲ, ବିଲରେ ବସିଲ, ପୁରା ପବନ ଫବନ ବାଜୁ, ଆହା କ'ଣ ମଜା ହିଁ ମଜା ହେଲା। ଡେଲି ହଗବା ପାଇଁ ଇଚ୍ଛା ହବ, ବୁଝିଲ କି ନାହିଁ? ଓକେ, ଛାଡ଼, ବର୍ତ୍ତମାନ ଦେଖିପାରୁଥିବେ ଏଠି ଯୋଉଠି ଗୋଳା ହେଉଛି ଅଲଗା ଲେବୁଲରେ। ଓକେ, ତୁମେ ଏଇଟା କରିସାରିଲା ପରେ ଏଇଥିରେ ତିଆରି ହବ ମଟର ନା କି? ଓକେ, ଠିକ୍ ଅଛି। ଚାଲ, ଆଜି ଗୋଟେ ଅଲଗା ଲେବୁଲରେ ତିଆରି ହବ, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଖାଇବି ପଖାଳ ସାଙ୍ଗରେ ଅଣ୍ଡା ଆମଲେଟ୍, ମଜା ହିଁ ମଜା।
ଟିକେ ଭାଙ୍ଗିଗଲା।
ଚଳିବ ଚଳିବ, କିଛି ଅସୁବିଧା ନାହିଁ। ଆରେ ବାহ, ଖତରନାକ ହେଇଛି ଆଉ ସିରିୟସଲି। ସେଥିପାଇଁ ମୁଁ ତୁମକୁ କୁହେ ମୋର ପ୍ରିୟ ମାଇପୁ। ବାସ୍, ପୁରା ଅଲଗା ପ୍ରକାର ଦେଖାଯାଉଛି ସିରିୟସଲି। ଏମିତି ଆଗରୁ ବି ମୋତେ ତିଆରି କରିକି ଦେଇଛନ୍ତି, ମୁଁ ଖାଇଛି ହେଲା। ଚଳିବ, କିଛି ଅସୁବିଧା ନାହିଁ ହେଲା। ଗୋଟା କିଏ ଖାଇବ ଯେ, ମା ତାକୁ ଗୁଣ୍ଡ ଗୁଣ୍ଡ କରି ଖାଇବେ ହେଲା। ଓକେ, ତ ଫାଇନାଲି ହେଇ ଆସିଲାଣି, ଦେଖି ଦିଅନ୍ତୁ ପୁରା ଆମର ବେସନର ଭେଜ୍ ଆମଲେଟ୍। ବାବି, ଦେଖିପାରୁଛ, ଏଇଟା ଆମର ବିଟୁବା ଆଇଲା, କାମୁଡ଼ି ଦେଲା ବାବି। ଇଏ ପୁରା କଲକଲିଆଟା ହେଲୋ। ବାବି, ଟିକେ ଆଖି ମାରିଦେଲୁ। ଇ ଇ ଇ ଆ ଗୁଟୁରୁ ଗୁଟୁରୁ ଗୁଟୁରୁ। ଏଇଟା ଯା, ଚାର୍ଜ ମାଛ, ଚାର୍ଜ ମାଛ, ଆଉ କିଛି କରିବାର ନାହିଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଲା, ଦେଖିପାରୁଥିବୁ ଏଠି ମାନେ ନିଜେ ଛିଡ଼ା ହେଇଛି ଏଠି। ସକାଳୁ ସକାଳୁ ଆର ବୁଝା ପଡ଼ିଲା ତ ମଜା ଆସିଗଲା। ଆଉ ଏଠି ଦେଖିପାରୁଥିବେ ତାର ମା କ'ଣ କରୁଛ?
ମାଛ ଖାଉଛି।
ମାଛ ଖାଉଛୁ ତ ଖେଳଉଛୁ?
ଖାଉଛି।
ଏଇ ସିଦ୍ଧାର୍ଥ, ତୁ ଏଠି କ'ଣ କହୁଛୁ କାହିଁକି ସିଦ୍ଧାର୍ଥ?
ସେଟା ବିରକ୍ତି ଲାଗୁଛି ମତେ।
ହଁ ପୁରା ଏଇଠି ଦେଖିପାରୁଥିବେ ସକାଳୁ ସକାଳୁ ତମର ଝାପରାରୁ ମାଛ ହେଇଛି, ହଁ ନା? ଇଏ ଝାପରାରୁ ମାଛ ଦେଖୁଛନ୍ତି ନା? ୟା ନାଁ ହେଉଛି ରଙ୍ଗେ ରୋଳି ମାଛ। ଜୁଟିଆ, ତୁ ଟିକେ ଗୋବର ଦେଲୁ, ଟିକେ ଗୋବର ଦେ ଦେ, ଟିକେ ଖାଲି ଗୋବର। ଛାଡ଼, ତୁ ଏଠି ଦବୁ ନେବେ ନେରେ
ଏ ମା ଗଲା।
ଟେଷ୍ଟ ନିରାଲା ନିରାଲା ନିରାଲା। ମାନେ ଏଠୁ ଗାୟବ ହେଇଛି କାଳେ।
ମାନିକି ଆଡ଼େ ମାଟି ଖୋଳି ପଳିଗଲା ଟାଇପ୍ର ଗାଇବ ହେଇଗଲା ସାଙ୍ଗେ ସାଙ୍ଗେ। ମାନିର ଗୋଡ଼ ବଡ଼ ବଡ଼ ନା, ସେଥିପାଇଁ ସ୍ପିଡ଼ରେ ପଳାଉଛି ହେଲା, ଧରି ପାରୁନି, କିଛି କରିବାର ନାହିଁ। ଏଇଠି ଦେଖିପାରୁଥିବେ ମୋର ମା ବର୍ତ୍ତମାନ ଏଇଠି ଛିଡ଼ା ହେଇଛି। ବେ ମା, ମାମା, କଣ କରୁଛୁ କହ?
ଲୁଗା କାଢୁଥିଲି।
ମୋର ମା ଆଜି ଯିବେ ତାଙ୍କର ଭଉଣୀର ଘରକୁ ହେଲା ବୁଲିବା ପାଇଁ, ସେଥିପାଇଁ ଦେଖ କେଡ଼େ ବଡ଼ ବଡ଼ ବାକ୍ସ ଖୋଲିକି ତା ଭିତରେ ଲୁଗା ଖୋଜା ହଉଛି। ୟା ଭିତରେ ପୁରା ଫୁଲ୍ ଅଛି ହେଲା, ଦେଖୁଛନ୍ତି ତ? କିଏ ଲୁଗାଟା ପିନ୍ଧିକି ଯିବ ପ୍ଲାନ୍ ରଖିଛ?
ଦେଖ।
କୋଉଟା ଦେଖିବା? ଆରେ ବାପରେ, ଓ ସେଥିରେ ଲାଗି ବାବା ବୋଧେ ସେଠି ସେ ବ୍ଲାଉଜର ବଟମ ଲଗାଉଛନ୍ ହଁ ନା? ଓହୋ, ଚାଲ ମୁଁ ଟିକେ ମୋର ବାବାର ସାଙ୍ଗରେ ତୋତେ ଦେଖା କରି ଆଣୁଛୁ ହେଲା। ଚାଲ ଏଇପଟେ ଟିକେ ଯିବା, ବାବା ପୁରା ଲାଷ୍ଟ ସେପଟେ ବସୁଛନ୍ତି ଏଠି ଦେଖ ବାହାର ପଟ ଏଇଠି। ବାବା ବାବା
ଜୁତା ମୋତେ ଜଗା ଜୁତା ମୋର ଆଣିକି ପିନ୍ଧି ଦେଇକି ଯାଇଛି।
ସେ ପୁରା ସେ ଜୁତା ବାବାକୁ ପିନ୍ଧି ଦେଇକି ଯାଇଛି ବୁଲିବା ପାଇଁ ଯିବ ବୋଲେ। ଓ ବାବା, ଟିକେ ହାଇ କରିଦେଲ, ହାଇ ହାଇ ଟିକେ ହାଇ କର, ଭିଡ଼ିଓକୁ ଲାଇକ୍ କରିଦେବ।
ର ବେ। ଲାଇକ୍ କରିଦେବ।
ଓକେ ଓକେ, ମା କେତେବେଳେ ଯିବେ କି?
କେତେବେଳେ ତାର ଯିବେ ମୁଁ ଜାଣିବି କେମିତି କରେ।
ଓହୋ, ଓକେ, ଠିକ୍ ଅଛି। ବାବା ତାଙ୍କର ଡ୍ୟୁଟି କରୁଛନ୍ତି, ବ୍ଲାଉଜରେ ଫଟୋ ଲଗାଉଛନ୍ତି। ମା ଯିବେ କିନ୍ତୁ ଆଜି ମାଉସୀର ଘରକୁ ହେଲା, ଦେଖେଇବୁ ଆପଣଙ୍କୁ କେତେ ବଡ଼ କୋଉଠି ଯାଉଛନ୍ତି ହେଲା। ଚାଲ ବର୍ତ୍ତମାନ ଗେଲ ଚାର୍ଜ ହେଇସାରିଲା କି ନାଇଁ ଦେଖିବା, ତାରପରେ ଆମ୍ଭେ ମାନେ ଟିକେ ଦାନା ବାଡ଼େଇବା। ଏଇଠି ଗୋଟେ କିଏ ବୋଧେ ବାବା ଡାକୁଥିଲା ଏଇନା। ଏ ବାବାଇ ଡାଲା ଜୁରୁକୁ ଡା ଟୁକୁ ଟୁକୁ ରାଲା କି ହସ ରେ, ଏ ଗୁଣ୍ଡ ଗୁଣ୍ଡ, ଏ ଗୁଣ୍ଡ ଗୁଣ୍ଡ ଭାବିଲେ ଭାବି ଉଠିଲେ। ଦେଖ ଜୋତା କିନ୍ତୁ ସବୁବେଳେ ପିନ୍ଧା ହେଇକି ରହିବ ଆମ VIP ପିଲା। ହଁ, ସବୁବେଳେ ତାର ଜୋତା ହେଲା ହେଇ ଚାଲିଲା। ଦାଦୁର ମୋବାଇଲ ଯେଟରେ ବାବା ନା ଲାଗିନି ଲାଗିନି ସେଗୁଡ଼ା। ଓକେ, ଟିକେ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ଆପଣ ଟିକେ ପ୍ରଣାମ କରିଦେଇଥିବେ, ଠିକ୍ ଅଛି ନା? ମୁଁ ଛୁଇଁବିନି, ଆମର ଛୁତିକିଆ ହେଇଛି ହେଲା। କାହାର ପିଲା ହେଇଛି କିନ୍ତୁ ଆମ କାହାକୁ ଜଣା ନାହିଁ। ମା, ତୁମେ ଜାଣିଛ?
ନା, ମୁଁ ଜାଣିନି ଆଜି।
ମାନେ ସତରେ ଜାଣିନ?
ନା।
ଦେଖ, ଆକ୍ଚୁଆଲି ପିଲା ହବା ପଛର କାରଣ ହେଉଛି, ପିଲା ହବା ପଛର କାରଣ ନୁହେଁ, ମାନେ କାହାର ପିଲା ହେଇଛି ନ ଜାଣିବା ପଛର କାରଣ ହେଉଛି ଆମର ଯେଉଁ କ'ଣ କୁହନ୍ତି ସେଟା କୁଟୁମ୍ବ ବହୁତ ବଡ଼ ହେଲା। ଆମର ଏଠି କିଛି ଅଛନ୍ତି, ୱେଷ୍ଟବେଙ୍ଗଲ କିଛି ଅଛନ୍ତି। ତ ୱେଷ୍ଟବେଙ୍ଗଲ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଜାଣିନି, ମୋ ବାବା ବି ବୋଧେ ଜାଣିନଥିବେ ତାଙ୍କୁ ହେଲା। ତ ସେଠି ବି ଯଦି କାହାର କିଏ ମରିଗଲା, ପିଲା ହେଇଗଲା, ତାହେଲେ ଆମର ଏଠି ପାଳନ ହୁଏ। ସେଥିପାଇଁ ମୁଁ କହିଲି କି ମୁଁ ଜାଣିନି କାହାର ପିଲା ହେଇଛି, ବୁଝିଲେ କି ନାହିଁ? ତୁମେ କାକି ଦେଖ, ଭଲ କି ଶୁଣ ହେଲା। ସକାଳୁ ସକାଳୁ ମାନି ଗୋଟେ ପ୍ରଶ୍ନ ପଚାରିନି ହେଲା। ମୁଁ କହିଲି 3 ଜଣ ଲୋକ ରେସ୍ରେ ଅଛି ହେଲା, 3 ନମ୍ବରର ଯିଏ ଅଛି ସିଏ ଯଦି 2 ନମ୍ବରକୁ ବାହାର କରେ ତାହେଲେ ସେ କେତେ ନମ୍ବର ପହଞ୍ଚିବ? ତୁମେ କେତେ ନମ୍ବର ପହଞ୍ଚିବ ସେ କହିଲ, କହିପାରିବ?
ସେ 1 ନମ୍ବର ପହଞ୍ଚିବ।
1 ନମ୍ବର ପହଞ୍ଚିବ, ବାସ୍। ତାହେଲେ ଛାଡ଼, ମଦିଆଇ ମୋ ମୋବାଇଲଟା ସେପଟେ ରହିଲା, ଗଲେ ଟିକେ ମଦିଆଇ କଲ୍ କରି କହିଦେବ ଆଉ ଗୋଟେ ପଦ୍ମଶ୍ରୀ ଆୱାର୍ଡ଼ ରେଡ଼ି କରି ରଖିବ। ମାନେ କହିବି କିସ, କହିବି କିସ? ଆରେ କାକି ଶୁଣ, ବୁଝ ଆଗ।
ତୁମେ ଦୁଇଥର ନା ତିନି ଥର ମତେ ପଚାରିଥିଲ।
2 3 ଥର ପଚାରିଲେ କ୍ୱେଶ୍ଚିନ୍ କ'ଣ ଚେଞ୍ଜ ହେଇଛି? କ୍ୱେଶ୍ଚିନ୍ ଚେଞ୍ଜ ହେଇଛି?
ଚେଞ୍ଜ ହେଇଛି ତ। ପ୍ରଥମ କହିଲ 3 ଯାଇକି 1ରେ ପହଞ୍ଚିବ, ତାପରେ କହିଲ 2 ନମ୍ବରରେ ପହଞ୍ଚିବ।
ହଁ, ତୁ ଏବେ କହିଦେଇ କେତେ ନମ୍ବର ପହଞ୍ଚିବ ସିଏ? ଏ ଏବେ ଶୁଣି ଦେଖି ଆନ୍ସର। ଏ କିଏ ଡାକୁଛି ମତେ? ଏ ଚାର୍ଜ ବାବା ଦେଖିଲ ଦେଖିଲ, ହଚ ଦେଖ, ମୋ ଧନଟା ଲୋ, ଗୁଣ୍ଡ ଗୁଣ୍ଡଟା ଲୋ, ଡାକୁ ମାରୁଛି। ବାବା କୋଉଠି ଅଛୁ? ଶୁଣ ଜଟିଆ, ମୁଁ ତତେ ଭଲକି ବୁଝେଇ କହୁଛି, ଜଲ୍ଦି ଜଲ୍ଦି ଏସବୁ କୁଟା ଖାଇକି ଜଲ୍ଦି ହଗିକି ପୁରା ରେଡି କର ହେଲା। ଆଜି ବହୁତ ଗୋବର ଛାଟିବାର ଅଛି ମାନି ଉପରେ। ଏ ତାକୁ ମାରନି ବାବା, ତାକୁ ମାରନି ବାବା, ସିଏ ଯଦି ଗୋଟେ ମାରିବ ବାପ ପୁଅ 2 ଜଣ ଉଡୁଥିବ ଆକାଶରେ ହେଲା। ତୁ ଚା ପଳେଇ ସିଆଡ଼କୁ। ବାସ୍ ଖତରନାକ ଅଣ୍ଡା ଗୋଳଉଛନ୍ତି ମୋର ମାଇ, ମୁଁ ଟିକେ କରୁଥିବି। ୱାଓ, ବଢ଼ିଆ ଦେଖାଯାଉଛି ସିରିୟସଲି। ୱାଓ, ଦେଖୁନ କେତେଟା, 2ଟା ନା ଗୋଟେ ଅଣ୍ଡା ଯେ?
ଦିଟା।
2 ଜଣଙ୍କର ତ ଆମର। ଓକେ, ଠିକ୍ ଅଛି। ଭଉଣୀ ଘରକୁ ତାହେଲେ ଯିବ ନା କି? ଖାଇବା ପ୍ରୋଗ୍ରାମ ଥିବ ସିଆଡ଼େ ଅଲଗା ପ୍ରକାର ଆଉ।
ନା ନା, ହେଲେ ଆଜି ଆଜି ବି ନିରାମ, କାଲି ବି ନିରାମ।
ନା ନା, ସେଠି ମୁଁ ଉପାସ ଯାଉଛି। ଆଉ ତୁମେ ଆଇଁଷଟା ହେଉଛି ଖାଲି ଖାଇବ, ଆଉ ନିରାମିଷ ଖାଇବା ନୁହେଁ ନା କ'ଣ? ହାଁ, ଟମଟମ ନେଇକି ଯିବ ନା କି?
ଏମିତି ତାକୁ ଫ୍ରିଜରେ ରଖିଦେଲେ ତ ରହିଯିବ।
ନା ନା, ଫ୍ରିଜ୍ ରହିବନି, ସେଟାକୁ ତୁମକୁ ପୋଖରୀରେ ଫିଙ୍ଗିଦେବାକୁ ପଡ଼ିବ।
ଆଉ ନରମ ନରମ ବାଛି, ନରମ ନରମ ବାଛିକି ନା ତୁମର ଦୁଇଟି ଆଣିକି ତାଟିଆ ବସା କଲ।
ତାଣ୍ଟିଆ ବସା କରିଦେବ ନା, ବୁଝିଲ? ଓକେ ଓକେ, ତ ଏଇଗଲା କଥା। ଆମର ଅଣ୍ଡା ଟାବଲେଟ୍, ଅଣ୍ଡା ଟାବଲେଟ୍ ନୁହେଁ, ଆମଲେଟ୍, ଅଣ୍ଡା ଆମଲେଟ୍ଟା ହେଇଗଲାଣି। ଏବେ ପଖାଳଟା ଉଡ଼େଇବା ବାସ୍। ତ ଫ୍ରେଣ୍ଡ ଦେଖିପାରୁଥିବେ ମା ତାଙ୍କର ଖାନଦାନୀ ବେଲାରେ ବର୍ତ୍ତମାନ ବସିଗଲେ ଖାଇବେ। ମାନେ ଆଉ ବେଲା ଅଛି, ଅଲଗା ବେଲାରେ ଖାଉନ, ସେଇ ବେଲାରେ ଖାଇବା ଟେଷ୍ଟ ଅଲଗା ନା। ଏଇଟା ଖାଇ ଗଲେ କେମିତି କ'ଣ ହେଇଛି? ବଡ଼ ପାଟିରେ କହିବ ଯାହା ବି।
ଭଲ ହେଇଛି।
ରାଣ ପକାଅ।
ହୁଁ, କି ଦେଇ କରିଛ ଗୋ?
ନା, ବେସନ ଟିକେ ସୁଜି ପଡିଛି।
ବେସନ ଟିକେ ସୁଜି ସେସବୁ ପଡ଼ିକି ହେଇଛି ହେଲା।
ପରିବା।
କଣ କହୁଛୁ ବାବା? ମାମାମ କରିବୁ? ଓହୋ, ହଁ, ଆଲୁ ମୋ କୁଲ ବସିକି ମାମାମ କରିବୁ। ହଁ ଲୋ, ଓହୋ। ବାସ୍ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ଖାଇବା ପାଇଁ ବସିଗଲୁ। ଦେଖିଥିବ ଆମର ପଖାଳ ଆଉ ସାଙ୍ଗରେ ରହିଲା ଇଏ ଆମର ଖତରନାକ ଅଣ୍ଡା ଆମଲେଟ୍। ତାହେଲେ ମୁଁ ଗେଲକୁ ଟିକେ ପଖାଳ କହିଦିଏ, ନିରେ ମୋ ଧନ ଖାଇବ ପଖାଳ।
କାଟିଦେଲା।
କାଟିଦେଲୁ ବାବା, ପଖାଳ ଭଲ ଲାଗୁନି? ର, ମୁଁ ଟିକେ ଅଣ୍ଡା ଆମଲେଟ୍ ଦିଏ ରେ ବାବା, ନେଲୁ ଅଣ୍ଡା ଆମଲେଟ୍ ଟିକେ ନେଲୁ।
ଲଙ୍କା ଦେଇଛି।
ନାଇଁ, ଖାଇବନି ଖାଇବନି। ଓକେ, ଚାଲ ଚାଲ, ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଦେଖ, ମୁଁ ଏଠି ଖତରନାକ ପଖାଳ ମୋ ଷ୍ଟାଇଲ୍ ଗୋଟେ ଗୁଣ୍ଡା ନେଇ ନେଲି। ଲଙ୍କା ତ ଖାଇବି ପୁରା। ମ୍ୟାମ୍ ମ୍ୟାମ୍ ତ ଓକେ, ଲଙ୍କା।
କ'ଣ ମୁଁ ଦିଏ?
ଲଙ୍କା ଦେଖିବ।
ଟିକେ ଫୁଙ୍କିଦେଲୁ, ଫୁଙ୍କିଦେଲୁ ଟିକେ। ଏଇଠି, ଏଇଠି, ଏଇଠି ଫୁଙ୍କିଦେଲୁ, ଫୁଙ୍କିଦେଲୁ। ଖାଇବୁ ପରା, ନେ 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 ବାବା, ନେ ନେ ରେ ନେ ନେ। କ'ଣ ନାଇଁ? ଆପଣ ଜାଣିଛନ୍ତି, ଜୀବନରେ ଗୋଟେ ବହୁତ ହି ସୁନ୍ଦର ମୋମେଣ୍ଟ ଥାଏ, ବହୁତ ସୁନ୍ଦର ସେ ଫିଲିଙ୍ଗସ୍, ମାନେ ବିଶ୍ୱାସ କରନ୍ତୁ ଅଲଗା ଲେଭେଲର ହେଲା। ସେଇଟା କେଉଁଟା ଆକ୍ଚୁଆଲି ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଗୋଟେ ଏମିତି ସିଚୁଏସନ୍ ଭିତରେ ଗତି କରୁଥିବେ, ଏମିତି ଗୋଟେ ଖରାପ ସମୟ ଭିତରେ ଦେଇ ଗତି କରୁଥିବେ, ଯେଉଁଟା ନା ଆପଣ ମନ ଖୋଲି କାହାକୁ କହିପାରୁଥିବେ ନା ଦେଖେଇ ପାରୁଥିବେ, ସମ୍ଭବ ବି ନୁହେଁ, ନା ଦେଖେଇବା ସମ୍ଭବ ନା କହିବା ସମ୍ଭବ, କିନ୍ତୁ କେହି ଆପଣଙ୍କର ସେଇ ମନ ଭିତରେ ଥିବା ସେଇ ଦୁଃଖଟାକୁ ବୁଝିପାରୁଥିବ ଆଉ ଆପଣଙ୍କୁ ଏତିକି କହିପାରୁଥିବ, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ମୁଁ ଜାଣିଛି ତାଙ୍କର ସେ କଥା କହିବାରୁ କିଛି ଠିକ୍ ହେବନି, କିନ୍ତୁ ତାଙ୍କର ସେ ଯେଉଁ କହିବେ ଯେଉଁ କଥାଟା ନା, ସେଇଟା ଆପଣ ମନକୁ ପାଇଯିବ, କାହିଁକିନା ଆପଣ ଲାଗିବ କେହି ଜଣେ ମୋ କଥା ବୁଝିପାରୁଛନ୍ତି। ବାସ୍, ସେମିତି କିଛି ବର୍ତ୍ତମାନ ଟାଇମ୍ରେ ମୋ ସହିତ ଘଟିଛି। ଗୋଟେ ବଢ଼ିଆ କମେଣ୍ଟ ଅଛି ହେଲା, ଚାଲ ମୁଁ ଆପଣଙ୍କୁ ପଢ଼ିକି କହୁଛି। ଦେଖ, ଜଣେ ଭଉଣୀ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଦେଖନ୍ତୁ ପୂଜା ସାହୁ। ସେ ଲେଖିଛନ୍ତି କ'ଣ, ମୁଁ ଆପଣଙ୍କୁ ପଢ଼ିକି କହୁଛି। ଦେଖନ୍ତୁ, ସେ ଲେଖିଛନ୍ତି, ଭାଇ ଆପଣ ନ କହିଲେ ବି ଆମେ ବୁଝିପାରୁଛୁ, ଆପଣ କାହିଁକି ସେଠି ନ ଖାଇକି ଛାତ ଉପରେ ଖାଉଛନ୍ତି? ଏ କଥା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ତାପରେ ଆଗକୁ ଲେଖିଛନ୍ତି, ଜୀବନରେ ଏମିତି ସମୟ ସବୁଦିନ ରହିବନି, ଦିନେ ଏ ସମୟଟା ବି ଚାଲିଯିବ, ଖୁସିରେ ରୁହ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କିଛି ନ କହିକି ବି ଆପଣ ସବୁ କିଛି କହିଦେଇ ଯାଇଛନ୍ତି, ବାସ୍ ମନ କଥା ବୁଝିପାରିଛନ୍ତି ହେଲା। ଦେଖନ୍ତୁ, ଏମିତି ବହୁତ ସିଚୁଏସନ୍ ଏମିତି ଥାଏ, ଖରାପ ସିଚୁଏସନ୍, ଭଲ ସିଚୁଏସନ୍, ସବୁ କିଛିକୁ ସାମ୍ନା କରିକି ବାସ୍ ଜୀବନରେ ଆଗକୁ ବଢ଼ିବା, ଏଇଟା ହେଉଛି ଜୀବନ ହେଲା। କିଛି କରିବାର ନାହିଁ, ଆପଣଙ୍କ ଉପରେ ବହୁତ ଲୋକ ଡିପେଣ୍ଡ କରିଥିବେ ନା, ଯେମିତି ମୋ ଉପରେ ବହୁତ ଜଣ ଡିପେଣ୍ଡ କରିକି ଅଛନ୍ତି, ମୋତେ ମୋ କାମ କରିବାକୁ ପଡ଼ିବ, ନହେଲେ ତାଙ୍କ କଥା କେମିତି ବୁଝିବି, ଭାବିକି ଦେଖନ୍ତୁ। ଓକେ, ଦିଲ ସେ ବହୁତ ବହୁତ ଧନ୍ୟବାଦ। ଇଏ ଯେଉଁ କମେଣ୍ଟ ନା ଆଉ ଏଇ ଟାଇପ୍ର ଜିନିଷ ନା, ଏଇଟା କେବଳ ଖୁସି ଦିଏନି ହେଲା, ଗୋଟେ ଅଲଗା ପ୍ରକାର ଇମୋସନ୍ ମାନେ ଫିଲ୍ କରେଇ ଦିଏ। ଯେତେବେଳେ ଏଇ କମେଣ୍ଟଟା ଫାଷ୍ଟ ମୁଁ ପଢ଼ିଲି, ମୋ ଆଖି ଗୋଟେ ଟିକେ ଲୁହ ପଳେଇ ଆସିଥିଲା, ବିଶ୍ୱାସ କରନ୍ତୁ, ସତ କଥା କହୁଛି। ତାପରେ କ୍ୟାମେରା ଫ୍ୟାମେରା ଆଣିକି ଭିଡ଼ିଓ ସର୍ଟ ନେଉଛି। Thank you, thank you. ଚାଲନ୍ତୁ, ବର୍ତ୍ତମାନ ଆମର ଭୂତିଆ ଛାତ ଉପରକୁ ଯିବା। ଗେଲି ମୋତେ କହିଲେ ତାଙ୍କର କିଛି ଶାଢ଼ୀ ଫାଢ଼ୀ ଶୁଖୁଛି ଆଣିଦେବା ପାଇଁ। ଆକ୍ଚୁଆଲି ଆଣିଦେବା ପାଇଁ କହିନଥିଲେ, ସିଏ ମୋତେ କହୁଥିଲେ ତମେ ତଳକୁ ଆସ, ପୁଅ ପାଖରେ ରହିବ, ମୁଁ ଯାଇକି ନେଇ ଆସିବି। ମୁଁ କହିଲି ନା, ତୁମେ ଥାଅ ସେଠି, ମୁଁ ଯାଇକି ଆଣିଦେଉଛି ହେଲା। ତ ସେଥିପାଇଁ ବର୍ତ୍ତମାନ ମୁଁ ଆସିଗଲି ଛାତ ଉପରକୁ। ଭୂତିଆ ଛାତ ଏଇଥିପାଇଁ କହିଲି, ଏଠି ତ ଆପଣ ଭୂତ ଭୂତ ସିନ୍ ଆପଣ ଜାଣିଛନ୍ତି ଆଗରୁ, ମୁଁ ଆପଣ କ'ଣ ଖୋଲିକି କହିବି ସେଇ କଥା। ସେଇ କଥା ମାଲୋ, କି ଖରା ଗରମ ଉପରେ ଅଲଗା ପ୍ରକାର। ଦେଖ, ଆମର ଭୂତ ପାଇଁ ଯେଉଁ ବନ୍ଧା ହେଇଥିଲା, ଏବେ ବନ୍ଧା ଅଛି। ଦେଖ, ଏଇଠି ଖତଟା ମୁଁ ଛୁଇଁ ଦେଉଛି, ଭୂତ ମୋହରି ଦେହରେ କେତେ ଲାଗିଯିବ ହେଲା। ଏଇଠି ସବୁ ଶୁଖୁଛି, ତାହେଲେ ମୁଁ ଆକୁ ଗୋଟା ଗୋଟେ କରିକି ନେଇଯାଏ ହେଲା। ବାସ୍ ହେଇଗଲା, ଚାଲ। ଖରା ପୁରା ଛାତ ପୁରା ଅଲଗା ଲେଭେଲ ହେଉଛି, ପୁରା ଅଲଗା ଲେଭେଲ। ହେ ଫୁଲ୍ ହେଇନି ଏଇଟା, ଫୁଲ୍ ଆମେ କେତେ ଦିନ ଲାଗିବ କେଜାଣେ, ଅଧା ବି ହେଇନି ଏତେ ପର୍ଯ୍ୟନ୍ତ। ଚାଲ, ଖୁଚୁରା ପଇସା କଲେକ୍ସନ୍ କରିକି ଆଣିବା। ଆସିଗଲି ତଳକୁ ମୁଁ। ଆଉ ବାବି ଇଏ କ'ଣ ଘୁରୁଣ୍ଡୁଛି? ଏ ମାମା, ଇଆର ମନେ ପଡ଼ିଛି ଘୁରୁଣ୍ଡିଆ କଥା ବୋଧେ, ଘୁରୁଣ୍ଡି। ଏ ଓ ବଡ଼ି ଭାଜୁଛି। ତୁମର ବାଟା ବାଟି ଷ୍ଟାର୍ଟ ହେଇଗଲା ନା କି? କ'ଣ ବାଟୁଛ?
ସୋରିଷ ଜିରା।
ଛଲିଛ ଆଉ ଜିଲା, ଛଲିଛ ଆଉ ଜିଲା ବାଟୁଛ ହେଲା। ଜଲ୍ଦି କର, ଏଇଠି ଗୋଟେ ନୂଆ ସିଷ୍ଟମ୍ ହେଇଛି। ନାଇଁ, ଭଲ ଲାଗୁଛି ସିରିୟସଲି। ଆରେ ଏଇଟା ନା ନା, କିଛି ଅସୁବିଧା ନାହିଁ, ଭଲ ଲାଗୁଛି କିନ୍ତୁ ସିରିୟସଲି ଦେଖିବା ପାଇଁ ଷ୍ଟାଇଲିଶ।
ସେ ଚୁମୁଡ଼ି ଦଉଛି ନା ମଝିରେ ମଝିରେ।
ଆଜି ଭାତ ମୁଁ ଗଢ଼ିଦେବି ଗଲି, କ'ଣ କହୁଛୁ କୁହ? ଗଢ଼ିଦେବି ତ? ବର୍ତ୍ତମାନ ଦେଖିପାରୁଥିବ ଭାତ ହାଣ୍ଡି ଆମର ବସିଛି, ମୁଁ ଆଜି ଭାତ ଗଢ଼େଇବି, ଦେଖିବା ବେଳକୁ ଅଲଗା ପ୍ରକାର। କାଲିର ଭିଡ଼ିଓ ଦେଖିଥିବେ ପ୍ରାୟ, ଯଦି ଦେଖିନାହାନ୍ତି ଆଜି ଦେଖିବା ହେଲା, ମଜା ହିଁ ମଜା, ଅଲଗା ଲେଭେଲ। ଲାଇଟ୍ଟା ଦେଇଦେବା ଏଇ ଘରର। ବାବାଙ୍କର ଏଇଠି ଖୁଚୁରା ପଇସା ଥାଏ, ମୁଁ ଦେଖିଛି ହେଲା। ଚାଲ ଏଇଠୁ ଖୋଜିକି ନେବା। ଟଙ୍କା କିଆ କ'ଣ ହବ ଯେ? ହେସ୍, ଟଙ୍କା କିଆ କ'ଣ ହବ? ଏଠି ଆଉ ଖୁଚୁରା ପଇସା ନାହିଁ। ଏଇଟା ମୋର କାର୍ର ଯେଉଁ ହେଲିକପ୍ଟରଟା ଥିଲା, ଏଇଟା ଜାଣିଛନ୍ତି ତ? ଏଇଟା ଖରା ପଡ଼ିଲା ମାତ୍ର ଲାଇଟ୍ ଜଳିବ। ଦେଖନ୍ତୁ, ଏଇଟା ଖରା ପଡ଼ିବ ମାନେ ଲାଇଟ୍, ସରି, ଲାଇଟ୍ ଜଳିବନି, ଏଇଟା ବୁଲିବ ଏଇଟା ପଙ୍ଖାଟା ବହୁତ ଜୋରରେ। ଓକେ, ଖୁଚୁରା ପଇସା କେଉଁଠି ଅଛି, କେଉଁଠି ଖୋଜିବି ଯେ? ବାବା କୋଉଠି ତାକୁ ରଖିଛନ୍ତି କୁଆଡ଼େ ଜାଣିଛି। ବାବି ତୁ ଇଏ ଏଠି ଘର ଭିତରେ ଆସି ପୁଣି ଭାଜିଲାଣି। ଏ ବାବା ପଛେ ପଛେ ଗୁଡ଼େଇଛି। ବାବା ଏଇ କ'ଣ କରୁଛୁ ତୁ? ମା ବାବା କାହିଁକି ତୁମେ ଏଠି ସେ ଦା କୁଟୁଲି ଶିକାରୀ ଟାଇପ୍ର ବୁଲୁଛ ଯେ?
ସେ କଦଳୀ କାନ୍ଦି କାଟା ହେଇଥିଲା।
କଦଳୀ କାନ୍ଦି କଟା ହଉଥିଲା, କାଟିଲ, ନେଇକି ଯିବ ନାକି ମାଉସୀ ଘରକୁ? ଆରେ ବା, ଭଉଣୀର ଘରକୁ ନେଇକି ଯିବେ କୋଦଳ। ହଉ, ଇଏ 5 ଟଙ୍କା କଏନ୍ କି 10 ଟଙ୍କା କଏନ୍ ତମ ପାଖରେ ଅଛି? ଗୋଟେ ଦିଅ ନା, ଗୋଟେ ଖାଲି ଦରକାର ଅଛି ମାନେ ନିହାତି।
ସାର୍।
ଚାଲ, ଖତରନାକ କଦଳୀ କାନ୍ଦି ଦେଖ। ଏ ବାବା ରହ, କଟା ହଉଥିଲେ ଖାଇବୁ, ଏଇ ଖାଇବୁ। ବାବା ଗୋଟେ ପାଚି ନାହିଁ ରେ।
ଏଇ ଉପରଟା ଥାଉ ହେଲା।
ସିଏ କାଟିବ ନା କ'ଣ କହୁଛି?
ଦିଅ ଦିଅ, କାଟ।
ସିଏ କାଟିବ।
ଚଟେଇ ଯିବ, ନଷ୍ଟ କରିଦବ।
ନା ନା, ଚଟେଇବନି।
ଚଟେଇ ଦଉଛି, ଆ ଚଟେଇ।
ନା ନା, ଦେଖ କଦଳୀ କାନ୍ଦି ଦେଖୁଛନ୍ତି ନା, ଆମର ଦେଶୀ କଦଳୀ କେତେ ସାଇଜ ଅଛି, ଖତରନାକ ଟାଇପ। ଦିଅ ୟାର, ମା ଖୋଜିକି ଦଉନ ଜଲ୍ଦି। ଘିର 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 କଦଳୀ ନେଇକି ବୁଲୁଛନ୍ତି, କଦଳୀ କାନ୍ଦି ଗୋଟେ ପାଇକି ଦି ଜଣ ନାଚୁଛନ୍ତି ହେଲେ ବାହାର ପଟେ। କ'ଣ କହିବ, ଜଲ୍ଦି ମୋତେ ପଇସା ଖୋଜିକି ଦିଅ। ମୁଁ ଏଠି ବସିଛି କେତେବେଳେ, ମୁଁ ଲକ୍ଷ୍ମୀ ଭାଣ୍ଡରରେ ପକେଇବି। ଆମର ସେଟାକୁ ଲକ୍ଷ୍ମୀ ଭାଣ୍ଡର କୁହନ୍ତି ଏଠି ହେଲା। କି କହିଲ? ନା ନା, ତୁମେ କି କହିଲ? କହିଲ କି ଭାଣ୍ଡର ପାଇଁ ନାହିଁ ନା କି?
ମାମୁଁ, ମଜା କରୁନି ମାମୁଁ, ତୁମେ ଦିଅ ହେଲା, ଦିଅ ଗୋଟେ 10 ଟଙ୍କା କଏନ୍। ହଁ।
ଆଣିଛ?
ହଁ।
ସେଟା ପଇସାଟା ବଳିବ ଯେତେବେଳେ ପକେଇବ ନା ଯୋଉଠି ଯୋଉଠି ଖୋଜିକି ଆଣି ଫୁଲ କରିବ?
ମୋର ବଳେନି ପଇସା ଆକ୍ଚୁଆଲି ହେଲା, ସେଇଥିପାଇଁ ଖୋଜି ଖୋଜି ଗାଳି ପକେଇ ଦିଏ। ବାହାର କରି ଦିଅ। କେଇଠି ଅଛି ତୁମର?
ଗୋଟେ ତ।
ଇଏ ହଁ, କେଇ ତୁମେ ମାନେ 5 ଟଙ୍କା 10 ଟଙ୍କା କଏନ୍ ବି ଏମିତି ସିକ୍ରେଟ୍ ଜାଗାରେ ରଖିଛ, ଚୋର ଯଦି ଆସିବ। ହଁ, ଦରକାର ନାହିଁ ଭାଇ ପଇସା, ମୁଁ ପଳେଇବି ହେଲା। ବାପରେ, କେତେ ନାଟକ ଜାଣ ମାର ଖାନଦାନୀ ବାକ୍ସ। ଏଇ ବାକ୍ସଟା ମା ପରେ ତୁମ ବାହାଘର ପାଇଥିଲ ତୁମେ? ବାହାଘର ଦେଇଥିଲେ ତ? ବାସ୍, ଏଇ ବାକ୍ସଟାର ମେନ୍ ସବୁ ପଇସା, ଟଙ୍କା ପଇସା ହଁ ନା? ହଁ, ଖୋଲା ହେଲା।
5 ଟଙ୍କିଆ ଲଗୁ ନା 10 ଟଙ୍କିଆ କାର୍ଡ ଅଛି କି ଆର?
10 ଟଙ୍କିଆ ଦିଅ, 10 ଟଙ୍କିଆ ଦେଲେ ହବ। କାର୍ଡ ଅଛି। ଗେଲ ଏଠି, ଏ ଗେଲ, ଏ କେମିତି ଗଳିକି ଆଉଛି ଦେଖିଲ ଏଇଟା ଗୁଡଟା। ବାବା, ତରଭୁଜ ଖାଉଛୁ? ମାମୁଁ କରିଦେଲୁ, ହଁ କରିଦେ। ହଁ, ଟେଷ୍ଟ କେତେ କେତେ। ଏଇଟା ସେଇଟା ହେଇ।
ଏଇଟା।
ହଁ, ଏଇଟା 10 ଟଙ୍କା। ବାସ୍, ତ ଫିରେନ୍ ଫାଇନାଲି ହେଇଗଲା ଆମର 10 ଟଙ୍କା କଏନ୍। ଦେଖ, ଏବେ ଭାଣ୍ଡରରେ ପକା ହବ। ପକେଟରୁ ମୋର ଗୋଟେ 10 ଟଙ୍କା ନୋଟ୍ କାଢ଼ି। ହେଇ ନିଅ, ମୁଁ ମାଗଣାରେ ନିଏନି। ହେଇ ନିଅ।
ରଖିଦେ।
ନା, ତମେ ଆରେ ନିଅ ୟାର, ମୁଁ ବହୁତ ବଡ଼ ଧନୀ ହେଲା।
ଆରେ ରଖିଦେ।
ଚାଲ, ମୁଁ ଭାଣ୍ଡରରେ ପକେଇଦେବି ନେଇକି। ବାସ୍, ଫାଇନାଲି ପକା ହେଲା। ଆକ୍ଚୁଆଲି 2 ଦିନ ହେଇଗଲା ବୋଧେ ମୁଁ ଏଥିରେ କିଛି ପଇସା ପତ୍ର ପକେଇ ନଥିଲି ହେଲା। ଫାଇନାଲି ଆଜି ପକେଇଦେଲି। କେତେ ଲାଗୁଛି ଦେଖିବା ଏଇଟା ଫୁଲ୍ ହେବା ପାଇଁ। ନା କୋଉଟା ଲଗେଇଦିଏ ଭଲ କି? ରେଡ଼ି ତ? କପଡ଼ା କାଇଁ? ଏଇ କପଡ଼ା ତ?
ଗଡ଼େଇବା ତ ଏଇପଟେ ଫାଙ୍କା ରଖିଲେ ଭାପଟା ବାହାରିଯିବ, ଏପଟେ ତୋରାଣି ଗଡ଼େଇ।
ହଁ। ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆସ ଆସ ଆସ, ତୁମେ କ୍ୟାମେରା ଧର, ମୁଁ ଗଡ଼େଇ ଦେବି ହେଲା। ସୋ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ମୁଁ ଭାତ ଗଡ଼େଇବି। ଦେଖନ୍ତୁ କେମିତି ମଜା ଆସିବ ଅଲଗା ପ୍ରକାର। ନିଅ, କ୍ୟାମେରା ଭଲ କି ଦେଖିବ ହେଲା, ମୁଁ ହିରୋ ଭଳିଆ ଦେଖାଯିବା ଦରକାର। ବାସ୍, ଦେଖ କେମିତି କ'ଣ ଭାତ ଗଡ଼ା ହଉଛି ଏବେ। ଓଜନ ଯେ ହେଇଛି ଏଇଟା ପୁରା ଖତରନାକ। ଦେଖ ଇଓ ଆଲୁ ଏ ଯୋଉ ଛିଟକିକି ଆସେ କ'ଣ ପାଇଁ ମୁଁ ନିଜେ ଜାଣିପାରେନି। ମତେ ଲାଗେ ମୋହରି ଉପରକୁ ଛିଟକେ ହେଲା। କାଇଁ ତୁମର ଗଡ଼େଇଲା ବେଳକୁ ତ ଛିଟକେନି? ଛିଟକେ ନା? ଓହୋ।
ଦେଖିକି ଗଡ଼େଇ।
ଫ୍ରେଣ୍ଡ, ଦେଖିପାରୁଥିବେ ଯେମିତି ମୁଁ ଖତରନାକ ଷ୍ଟାଇଲର ସ୍ପାଇଡରମ୍ୟାନ୍ ହେଇକି ଭାତ ଗଡ଼ଉଛି। ସ୍ୱୟଂ ସ୍ପାଇଡରମ୍ୟାନ୍ ଭାତ ଗଡ଼େଇଲା ଟାଇପ୍ର ଲାଗୁଥିବ ଆପଣଙ୍କୁ। ମାଲୁ ଛିଟକି ପଡୁଛି ହାତ ଗୋରକା ଗରମ। ଏଇଠି ଦେଖ କ'ଣ ଅଛି, ପୁରା ଖତରନାକ। ଦେଖ, ନାଲିଆ ନାଲିଆ ତରଭୁଜ। ଓହ, ଗୋଟେ ହେଇଛି ଆଉ ଦେଖୁଛନ୍ତି ନା? ଓହ, ଦେଖାଯାଉଛି ଅନ୍ୟ ଅଲଗା ପ୍ରକାର। ମାମା ମାମା କର। ସମସ୍ତେ ଭାବୁଥିବେ, ଭାଇ ତମେ ତ ଭାତ ଗଡ଼ଉଥିଲ, ଏବେ ଗେଲି କେମିତି ଟ୍ରାନ୍ସଫର ହେଇଗଲେ? ମୁଁ ଖାଲି ଦେଖେଇବା ପାଇଁ ଟିକେ ଗଡ଼ଉଥିଲି ହେଲା। ହେଇର।
କେନା ନା ତାକୁ ତ ଯିଏ ଲୁଗା ଦେଲା ସେ ତ ସେଟା ନ ପିନ୍ଧି ପାରିଲା।
ଆଗ ଏଇଟା ତୁମେ ଦେଇଥିଲ ନା କି ମାଗୋ?
ଅଷ୍ଟମୀରେ ଦେଇଥିଲ।
ହଁ, ଆରେ ବାହ, ନା ଭଲ ଲାଗୁଛି କିନ୍ତୁ ଲୁଗାଟା।
ଶାଶୁ ପଢୁଆ ନା।
ହଁ, ନାଇଁ, ସିରିୟସଲି ଭଲ ଲାଗୁଛି କିନ୍ତୁ ଲୁଗାଟା। ହଁ, ନା ଖାଅ, ଖୁସିର ଦଉଛି ଗୋଟେ, ଖାଇଦବ, କ'ଣ ଅଛି ମଣିଷ ଜୀବନରେ।
ଭାତ ଗଡ଼େଇ।
ନିଅ, କାଁ କର, ବଡ଼ କିଆଁ କରୁନ? ମୁଁ ଏଇଟା ନ ଦେଖେଇଲେ ଆପଣ ମୋତେ ଖରାପ ଭାବିଦେବେ ହେଲା। ମା ଯାଉଛନ୍ତି ମାଉସୀ ଘରକୁ, ବାବା ଦେଲେ ଗ୍ୟାସ୍ ଟାବଲେଟ୍। କଣ କଣ ବାବା, ଆଉ ଜଣେ ଘୁରୁଟି ଘୁରୁଟିକି ଆଉଛି ହେଲା।
ତାର ଜେମା ବାରିକି ମୁଁ ସେ ଦିଅନ୍ତି।
ହଁ, ଯା ହଉ, ଦାଦୁ ଜଣେ ଯିବ ବୋଲି ବାହାରିକି ବସୁଛି, କେମିତି ଯିବ ଦେଖିବା। ଦାଦୁ ମୁଣ୍ଡ ପୁରେଇଲାଣି ହେଲମେଟରେ। ଏ ଯିବୁ ତୁ ବାବାରେ? ଡାଲ ଡାଲ ଯିବୁ? ଦେଖ, ଡାଲ ଡାଲ ଯିବ ବାହାରିଲାଣି। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ କେତେଟା, 11ଟା ହେଲାଣି। ଇଏ ଦାଦୁ ଯିବି ରେ ବାବା, ଯିବ ବୋଲି କେମିତି ହଉଛି ଦେଖ, ସେ ଖୁସିର। ତାକୁ ଏଇନା ନେଇକି ଯିବ ଅଧା ରାସ୍ତା ହେଲା।
ରାସ୍ତା ସେ ଆସିବ, ହଇରାଣ କରିବ।
ମୁଁ ଯିବି ସାଙ୍ଗରେ, ହାତ ରାସ୍ତାରେ ନେଇ ଆସିବି। ଆଉ ଏଇନା ମା ଯିବେ ବର୍ତ୍ତମାନ ମାଉସୀ ଘରକୁ। ମାଉସୀ ଘରଟା ରହିଲା କେଉଁଠି ମୁଁ ଆପଣଙ୍କୁ କହିଦେଉଛି। ମାଉସୀ ଘରଟା ଆମ ଘର ପାଖରୁ ଯଦି ବୁଲି ବୁଲାକି ଯିବେ ତାହେଲେ ବୋଧେ 50 କିଲୋମିଟର ହେଇଯିବ। ନହେଲେ ଯଦି ଏଇପଟେ ବଳରାମଗୁଡ଼ି ପଟେ ଡଙ୍ଗା ପାରି ହେଇକି ଯିବେ ତାହେଲେ ଏଇ ଜଷ୍ଟ କେତେ 15 କିଲୋମିଟର ଭିତରେ ଦୂର ହେବ ହେଲା। ତ ବାବା ଏବେ ନେଇକି ଯିବେ ବଳରାମଗୁଡ଼ିକୁ। ସେଠି ନଈ ଗୋଟେ ଘାଟ, ମାନେ ସେଠି ଡଙ୍ଗାରେ ପାରି କରାନ୍ତି ନଈ ହେଲା, ସେଇଠି ଛାଡ଼ିବେ। ମା ସେଇଠୁ ଡଙ୍ଗାରେ ପାରି ହେଇକି ଆରପଟକୁ ଯିବେ, ବୁଝିଲେ କି ନାହିଁ? ଇଏ ହେଲା କଥା। ବାବାରେ ବାବି, ବାବା ଛାଡ଼ି ଦେଇକି ପଳେଇ ଆସିବେ, ମା ଗଲେ ରହିବେ ଆଉ 2-3 ଦିନ ରହିକି ଆସିବେ ସିଆଡ଼ୁ ଆଉ, ବୁଝିଲେ କି? ଦେଖ, ଆଗରୁ ଆସି ପହଞ୍ଚିଗଲେଣି। ହଁ, ଏଇ ଦେଖିଲେ, ଦେଖ କିଛି ହଉଛି ଖାଲି ସେ ଯିବ ବୋଲି ଡାଲ ଡାଲ ଯିବ, ଦୁ ଦୁ ଡାଲ ଡାଲ ଯିବ, ଡାଲ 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 ଯିବ ବୋଲି କେମିତି ଦେଖିଛ ତ?
ତ ଦିଦା କି ଦବ ତ ପାଇଁ ଆଇନେ ଖାବୁ।
ଏ ଦେଖ, ଏ ଦେଖ, ଇଏ ପୁରା ଖୁସି ହେଲା। ଗାଡ଼ି କୋଉଠି ଦେଖିଲ? ଏ ଡାଲ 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 ଦେଖିଦେଲା। ଏଠି ଗୋଟେ କ'ଣ ଚୁଟି ଲାଗିଛି ର ବାବା, ଖୋଲିଦିଅ। ହଁ, ଯା ଦେଖ, ଏଇ ଚାଲିଲା।
ଜୁତା ପିନ୍ଧେ ରେ। ତୋର ଜୁତା କାଇଁ?
ନା, ଜୁତା ଦରକାର ନାହିଁ, ସେମିତି ଯିବା। ହୁଁ, ସେତେ ବଡ଼ ଜୁତା ଗୋଟେ ପିନ୍ଧିବ ବାହାରିଲା।
ଯାହା ହଉ ଗୋଟେ ପିନ୍ଧିବୁ ତୁ।
ଯାହା ଗୋଟେ ଜୁତା ଯେଟା ପିନ୍ଧିଦେଲେ ଗୋଟେ ସରିଲା କାମ ଆଉ।
ଆଉ ସେଟା ସେତେ ବଡ଼ ହବ।
ଜୁତା କହିଲ ନା ସେଇଆର ସେ।
ସେଟା ମୋଟା ହବନି ସେଟା।
ଆ
ସେଟା ମୋଟା ହବନି।
ଦେଖିଲ, ଗୁଣ୍ଡୁରୁ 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 ଚାଲିଲା ଗାଡ଼ିରେ ବସିବ ହେଲା। ସେଠି ବାଇକ୍ରେ ସେ ଖଣ୍ଡ ଦୂରେ ବସିକି ଯିବ ଟିକେ। ତୁମେ ଏଇ ଗାଡ଼ିର ପ୍ରେସର ଫେସର ଦେଇକି ବାହାରିକି ମା ଯିବ ତ?
ମୁଁ ତ କହିଥିଲି।
ବାବା ଯିବେ ବୋଲି ସକାଳେ ବାହାରିକି ଆଗ ଗଡ଼ିଆରୁ ପାଣି ଆଣିଲେ, ତାକୁ ଟେଷ୍ଟ କଲେ ପାଣିଟା ଠିକ୍ ଅଛି କି ନାହିଁ। ମା କହୁଥିଲେ ଯଦି ପାଣି ଠିକ୍ ନଥିବ ପୁଣି ସେଥିର ଚୂନ ମାରିବେ, ତାପରେ ଯାଇକି ଯିବେ। ମାନେ ତମେ କେତେବେଳେ ଯାଇକି ପହଞ୍ଚିବ ରାସ୍ତାଘାଟରେ ମା ତାଙ୍କର
ବାବା କହୁଥିଲେ ପୁଣି ପୁଅକୁ ନେଇକି ଯିବେ ସେଇ ପର୍ଯ୍ୟନ୍ତ।
ନା ବାପରେ, କାହିଁ ରହିଲାଣି କେତେ ଦୂର ଗାଡ଼ି ରାସ୍ତା। ଖରା ଯୋଉ ହଉଛି ଅଲଗା ପ୍ରକାର ଦେଖୁଛନ୍ତି ନା, ସେ ଟିକେ ପରେ ହୋ ହୋ ହେଇଯିବ ହେଲା।
ବାନ୍ଧି ନେଇଯିବି, ସେ ଟିକେ ଖରା ଲାଗିଲେ କାନ୍ଦିବ।
ହଁ ପରା, ଆଉ ଦେଖିଲ ସେ କେଇଠି ଗଲାଣି ଯାଇକି।
ଦେଖୁଛି ଯେ।
ବାବୁରେ।
ମୁଁ ଦେଖିଥିଲି ରହ।
ସିଏ ସେଇଟା ନବ।
ରହ।
ସେଇଟା ନବ ସିଏ।
ସେଇଟା ଟିକେ ଦେଖ ଦେ, ରହ, ତାକୁ ଧର, ତାକୁ ଧର।
ଆ ବାବା, ବାବା, ତୁ ପଳେଇଗଲୁ। ଏଇଠି ଯା, ଏଇଠି ଆ, ଏଇଠି ଆ, ଏଇଠି ଆ।
ଗାଡି କେଇଠି ରଖିଥିଲେ ଚୂନ ମାରା ହଉଲା କଥା।
ହଁ।
ସେଇଆ କରିବ।
କାଦ ପୁଛି ଦେ, ଆ ଏଇଠି ପୁଛି ଦେ।
ଠିକ ଅଛି ତ? ଆଉ ମୁଁ ଏଟା କହିଲେ ଠିକ ଅଛି, ତମେ ବିଶ୍ୱାସ କଲନି କି ପାଇଁ? ଗାଡ଼ି ପୁରା ଦେଖିକି ମୁଁ କହିଦେବି ହଁ ଠିକ ଅଛି କି ନାହିଁ।
ଦେ ଦେ ମତେ, ମୁଁ ଦେ ତାକୁ ଆଗେ ବସେଇ ପକାଏ। ସିଏ ହଇରାଣ କରୁଛି ମତେ, ଆଗେ ତାକୁ ବସେଇ ପକାଏ।
ଏ ପଛିବୁ ବାବି, ବାବିଜି, ବାବିଜି ଆସିବ, ବସିବନି?
ହଁ, ମା ଧରିବ।
ହଁ, ମା ଧରିଛି। ଏ ଦୁଇ ଜଣ, ଦି ଜଣଙ୍କୁ ମୁଁ ଏକୁଟିଆ ଆଣିପାରିବିନି।
ନେଇ ଆସିବି।
ହଁ, ମୁଁ ବି ଯିବି ସାଙ୍ଗରେ, ଦି ଜଣ ଯାଇକି ନେଇ ଆସିବି।
ବସନ୍ତୁ।
ତୁମେ ବସ। ବାସ୍। ବା ଏ ବସିକି ଯିବ। ବସିଲେ ତାକୁ। ବା ଟାଟା। ହଁ, ଚାଲ, ଟାଟା ଟାଟା ଟାଟା।
ଧରିକି ବସ।
ସବୁ ଟାଟା। ସେମାନେ ଟିକେ ଗାଡ଼ିରେ ନ ବସିଲେ ତାଙ୍କର ହବନି ହେଲା। ଟିକେ ବସିକି କିଛି ଦୂର ଯିବେ ସିଆଡ଼େ, ତାପରେ ସେଠୁ ଯାଇକି ତାକୁ ନେଇ ଆସିବ, ବୁଝିଲେ କି ନାହିଁ? ଆମେ ଯାଉଛୁ ବର୍ତ୍ତମାନ ଆଣିବା ପାଇଁ ପଛରେ ପଛରେ। ଆଉ ଚାନ୍ଦର ଚାନ୍ଦିନୀ ପରେ ଖରା ବେଳଟାରେ କିଏ ଏଠି ରାସ୍ତାରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ ପ୍ରେମ ସିନ୍ କରିଦେବି ହେଲା।
ଚାଲିବନି ନା ଗୋଡ଼ିବେ।
ଏ ଟାଟା।
ଦାଦୁ, ଟାଟା ଟାଟା।
ଦାଦୁ, ହଁ। ଦେଖିକି ଯିବ, ଧୀରେ ଧୀରେ ଗାଡ଼ି ଚଲେଇକି ଯିବ ହେଲା। ହଁ, ଧୀରେ ଧୀରେ ଯିବ। ହଁ, ଓକେ, ହଁ, ଓକେ। ମା ଏଇନା ଚାଲିଲେ ତାଙ୍କର ମାଉସୀ ଘରକୁ, ମାନେ ମାଉସୀ ଘରକୁ ବୋଲି ଭଉଣୀ ଘରକୁ। ପୁରା ଅଲଗା ପ୍ରକାର ସେଇଟା ଏନ୍ଜୟ, ଖିଆ ପିଆ ସିନ୍ ଅଲଗା ରହିବ। ଠିକ୍ ଅଛି, ବାକି ଆମେ ଚାଲ ଚାଲ, ଆମେ ପଳେଇବା ଚାଲ। ଖରା ହଉଛି ଜୋରରେ। ମୋ ବାବିଟା ଲୋ, ଖରା ଜୋରରେ। ଆମେ ଉପରଲାକୁ ବାବା, ଆମର ଯେଉଁ ଦଳି ଦଳିଟା ଅଛି, ଯେଉଁ ଆପାଚି, ସେଇରେ ବସିକି ଫୁଲ୍ ସ୍ପିଡ଼ରେ ଯିବା। ଗେଲର ମୁହଁ କେଠି କହିଲ, ତା ଆଡ଼କୁ ହେଲା, କାଳେ ସେ ଖାଇଦେବ କି ସେଠି। ଡାଲ ଡାଲ ଏଇଠି ଗୋଟେ ଆମ ଡାଲ ଡାଲ ଅଛି, ସେ କହିଦେଲା ଏଇଠି।
ଉଡ଼ି ଯାଇଛି ଏଇଟା।
ହଁ, ମୁଁ ଟିକେ ଠିକ୍ କରିଦିଏ ସେରୁ। ଏଇଟା ଆମ ଗାଡ଼ିରେ ଏଇଟା ପର୍ଦାଟା ପବନ ଉଡ଼େଇ ଟିକେ ସାଇଜ୍ କରିଦିଏ ରୁ। ବାସ୍, ଦେଖ, ମୋ ଗାଡ଼ିଟା ଏଇଠି ଖରାରେ ଥୁଆ ହେଉଛି। ଆଉ କ'ଣ କରିବା, ଜାଗା ନାହିଁ ରଖିବା ପାଇଁ, କ'ଣ କରିବା। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 4:48, 5ଟା ପାଖାପାଖି ହେଇଗଲାଣି। ମୁଁ ଦ୍ୱିପହରେ ଯେଉଁ ବାବା ହେରିକା ଗଲା ପରେଠୁ ଆଉ ଭିଡ଼ିଓ ସର୍ଟ ଫର୍ଟ ନେଇନଥିଲି, କାରଣ ବହୁତ ସାରା କାମ ଥିଲା, ତ ଟାଇମ୍ ମିଳିନି ଭିଡ଼ିଓ ସର୍ଟ ନେବା ପାଇଁ। ବାକି ଏବେ ସନ୍ଧ୍ୟାବେଳେ ଆମେ ଗେଲ ଆଉ ମୁଁ ବର୍ତ୍ତମାନ ବାହାରିଛୁ ଗୋଟେ ଖତରନାକ ଜାଗା ଯିବା। ଖତରନାକ ଜାଗା କ'ଣ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆପଣ ଏବେ ଦେଖିଥିବେ ସୋସିଆଲ ମିଡ଼ିଆ ମାନେ ଫେସବୁକ୍ରେ ସବୁଆଡ଼େ ଆପଣ ନ୍ୟୁଜ୍ର ହେରିକା ଭାଇରାଲ୍ ହେଉଥିବ ଯେ ବହୁତ ଜାଗାରେ ଛୁଆ ଧରା ବାହାରିଛନ୍ତି ହେଲା, ଯେଉଁମାନେ କି ଛୁଆକୁ ସବୁ ଧରିକି ନେଉଛନ୍ତି, ନେଇକି ତାଙ୍କର କ'ଣ କରୁଛନ୍ତି ଜଣା ନାହିଁ, ଧରା ପଡ଼ୁଛନ୍ତି, ମାଡ଼ ବି କରୁଛନ୍ତି। କାଲି ଆମର ଏଇଠୁ ଜଷ୍ଟ 2 କିଲୋମିଟର ଦୂରର ଗୋଟେ ଜାଗାରେ କାଲି ଜଣେ ଧରା ପଡ଼ିଛନ୍ତି ସେମିତି। ତାଙ୍କୁ ଗାଁ ଲୋକ ସେମାନେ ସବୁ ବାଡ଼ା ବାଡ଼ି କରିକି ମାରି ଦେଇଛନ୍ତି ବୋଲି ଶୁଣୁଛି। କାଲି ପୋଲିସ ଆସିଲା, ରାତିରେ ଦୁନିଆ ଧନ୍ଦା ହେଇଛି। ତ ସେଇ ଜାଗାଟାକୁ ବର୍ତ୍ତମାନ ଯିବା, ଚାଲ ସେଇ ଏରିଆରେ ଟିକେ ବୁଲାବୁଲି କରିକି ଆସିବା। କେଉଁଠି ସେ ଘଟଣା ହେଇଥିଲା ସେଇଟା ଚାଲ ମୁଁ ଆପଣଙ୍କୁ ଦେଖାଉଛି ହେଲା। ଦେଖ, ବାବି ଆମର ବାହାରିକି ଯାଇଛି। ବାବି, ଗାଡ଼ି ଚାବି ଆଣିଛୁ? ହଉ, ଆ ଆ ଆ ଯିବା ଚାଲ। ଗେଲେ ଦେଖ, ଗାଡ଼ି ଚାବି ନେଇକି ପଳେଇ ଆସିଛି ହେଲା। ଆମ ଗାଡ଼ିଟା ବର୍ତ୍ତମାନ ଏଇଠି ଅଛି, ନେଇକି ବାହାରିବା। ଦେଖ, ସେ ଜାଣିଛି ଗାଡ଼ି କେଉଁଠି ଅଛି ହେଲା। କେଉଁଟା ବାବା, କେଉଁଟା, କେଉଁ ଗାଡ଼ିଟା? ସେଟା ନୁହଁ, ଦେଖ, ସେଟା ବାବା ଗାଡ଼ି, ସେଟା ନୁହଁ। ଏଇ ଦେଖ, ଜାଣିଛି, ଦେଖିଲେ ତ?
କଣ୍ଟା ସେଠି ଅଛି।
ହଁ, ମୁଁ ଗାଡ଼ି କାଢ଼ିଦିଏ ହେଲା। ତୁମେ ଯିବ? ତୁମେ ଯିବନି? ତାହେଲେ ଆମେ ଗେଲେ ମୁଁ ଖାଲି ଯିବା ନାକି? ଓକେ, ଚାଲ ଆମେ ଟିକେ ଯାଇକି ବୁଲାବୁଲି କରି ଆସିବା। ମୁଁ ଗାଡ଼ିଟା ବାହାର କରିଦିଏ ହେଲା। ବାବି ବାହାରିଲା। ଗେଲ ତାର ଯିବ ମାନେ ଯିବ ବୁଲିବା ପାଇଁ ଉପରବେଳା ହେଲେ। ମୁଁ ତାକୁ ଆକ୍ଚୁଆଲି 2 ଦିନ ହେଲା ବୁଲିବା ପାଇଁ ନେଇ ବୋଲି ନେଇପାରୁନି। ସବୁବେଳେ ସେ ଗାଡ଼ି ଚାବି ନେଇକି ଆସୁଛି ହେଲା, କିନ୍ତୁ ମୁଁ ତାକୁ ନେଇପାରୁନି। ଫାଇନାଲି ଆଜି ଯିବା ବୁଲିବା ପାଇଁ। 2 ଦିନ ହେଲା ଗାଡ଼ି ବାହାର କରାହେଇନଥିଲା, ଆଜି ବାହାର କରାହେଲା।
ଏଇ ବାବି ପାଇଁ।
ଏଇ ବାବି ପାଇଁ। ଭାବିଲେ ତୁ ଯିବୁ ବୁଲିବା ପାଇଁ? ଯିବୁ? ହଁ, ପୋଛିଦେଲି।
ପାଣି ଲାଗିଛି।
ହଁ, ଆଜି ବୁଲି ବୁଲିକି ଆମେ ସେଇ ଖତରନାକ ଜାଗାଟାକୁ ପଳେଇଯିବା ଆଉ ସେଆଟେ ବୁଲାବୁଲି କରି ପଳେଇ ଆସିବା। ହଁ।
ହଉ, ତୁମେ ଯିବ ନା କ'ଣ କହୁଛ?
ନା, ମୁଁ ଯିବିନି।
ଯିବ, ଚାଲ ବୁଲି ଆଣିବି।
ନା, ତୁମେ ବାପା ପୁଅ ବୁଲିକି।
ଓକେ, ଠିକ୍ ଅଛି, ଚାଲ। ଆମେ ବାପୁ ପୁଅ ଯାଉଛୁ ବୁଲି। ଏଦିକେ ଟାଟା। ସବୁ ରାସ୍ତାରେ ଖେଳୁଛ ନା କି? ହଉ ବାବା, ଖେଲିବୁ ତୁ? ଖେଲିବୁ? ଜହ୍ନ ମାମୁଁ I I କରିଦେଲୁ। I I I I. ବାବା, ଗୀତ ଗାଇଦେଲୁ। ଦେଖ ଦେଖ, ଗୀତ ଗାଇ ଗାଇ ଯାଉଛି। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲି ସେଇ ଜାଗାରେ ଯେଉଁଠି କାଲି ରାତିରେ ଘଟଣା ଘଟିଥିଲା ହେଲା। ଆକ୍ଚୁଆଲି ମୁଁ କହିଦେଉଛି ପୁରା ଘଟଣା କେମିତି କ'ଣ ଶୁଣିଲି ମୁଁ। ଆମ ଘରଟା ଏଇଠୁ, ହଁ ବାବା, ହଁ ବାବା, ତୁ ଭୁଲ ଭୁଲ ଭୁଲ। ଆମ ଘରଟା ରହିଲା ସେଇପଟେ, ଏଇଠୁ ଜଷ୍ଟ 2 କିଲୋମିଟର ଦୂରରେ, ଠିକ୍ ଅଛି। ଏଇଟା ରହିଲା ଆମର ବାତ୍ୟା ଆଶ୍ରୟ। ତ କାଲି ରାତିରେ ହଠାତ୍ ଟାଇମ୍ ହେଇଥିବ ରାତି 8ଟା ପାଖାପାଖି, ସେତିକିବେଳକୁ ଆମେ ଶୁଣିପାଇଲୁ ଯେ ଖବର ଆସିଲା ଯେ ବାତ୍ୟା ଆଶ୍ରୟ ପାଖରେ, ମୁଁ ଜାଣିନି କେଉଁ ଜାଗାରେ ବାତ୍ୟା ଆଶ୍ରୟଟା ଏଇଠି ରହିଲା, ଏଇ ପାଖାପାଖି ଏରିଆରେ ଏଇଠିକି ଏଇଠି ହେଇଛି ଘଟଣା ହେଲା। ପୁରା କ୍ଲିୟର ମୁଁ ଜାଣିନି, ଆଉ ସେ ବିଷୟରେ ମୁଁ କିଛି ଇନଭେଷ୍ଟିଗେସନ୍ ବି କରିନି ଏତେ ପର୍ଯ୍ୟନ୍ତ, ଟାଇମ୍ ନାହିଁ ସେସବୁ କରିବା ପାଇଁ, ବୁଝିଲେ କି ନାହିଁ? ତ ଶୁଣିଲେ ଯେ ଜଣେ ସେଇ କ'ଣ ଛୁଆ ଫୁଆ କାହାକୁ ଧରିକି ନେଉଥିଲା ନା କ'ଣ କରୁଥିଲା ଏମିତି, ଏଠି ଲୋକାଲ୍ ଏରିଆର ଲୋକ ସବୁ ମିଶିକି ତାକୁ ଧରିକି, ହଁ ବାବା, ଆ ବୋଲେ, ହଁ ବାବା, ଆ ଡାଲ ଡାଲ, ହଁ ଯିବା ଯିବା ଯିବା। ତ ଏଇ ଲୋକାଲ୍ ଏରିଆର ଲୋକ ତାଙ୍କୁ ଧରିକି ବାଡ଼ାବାଡ଼ି କରିକି କ'ଣ ମାରି ଦେଇଛନ୍ତି ନା କ'ଣ ହେଲା। ମାରିଦେଲା ପରେ, ହଁ ବାବା ଯିବା ଯିବା, ଖାଲି ଟିକେ ବାବା ଯିବା, ହଁ ହଁ, ଚାଲ ଚାଲ ଚାଲ। ତ ବାଡ଼ାବାଡ଼ି କରିକି ତାଙ୍କୁ ମାରି ଦେଇଛନ୍ତି ବୋଲି ଶୁଣିଛି ହେଲା। ତାପରେ ପୋଲିସ ଫୋଲିସ ଆସିଛନ୍ତି, କ'ଣ ଘଟଣା ହେଇଛି ରାତିରେ ଆଉ କ୍ଲିୟର ବେଶୀ ଜଣା ନାହିଁ। ଆମେ ଆସିବା ବୋଲି ବାହାରୁଥିଲୁ ବାପୁ ମୁଁ ହେଲା, କିନ୍ତୁ ସେତିକିବେଳକୁ ଆକ୍ଚୁଆଲି ମୋର କାମ ଥିଲା, ଏଡ଼ିଟିଂ କାମ ନା, ମୁଁ ଆଉ ସେତିକିବେଳକୁ ଆସିପାରିଲିନି, ନହେଲେ କାଲି ରାତିରେ ଆସିକି ଆପଣଙ୍କୁ ଦେଖେଇଥାନ୍ତି ଭାବିଥିଲି ହେଲା। ବାକି ଚାଲ, ଏଇଠି ରହିବାନି, ଗେଲ ଖାଲି ଯିବ ବୋଲି ଖସଖସ ହେଉଛି, ବୁଲିବ ଗାଡ଼ିରେ, ତାକୁ ଛିଡ଼ା କଲାବେଳେ ତାକୁ ବୋରିଂ ଫିଲ୍ ହେଉଛି। ତ ଚାଲ, ଇଏ ହେଉଛି କଥା ହେଲା। ତ ମୁଁ କହିଦେଉଛି, ଆପଣ ଏରିଆରେ ବି ଦେଖିବେ ପିଲାପିଲି ଯେଉଁ ଛୋଟ ପିଲା ଥିବ, ଆଉ ଛାଡ଼ିବେନି କେତେବେଳେ ଏକୁଟିଆ, ଯେମିତି ସାଙ୍ଗସାଥି ସାଙ୍ଗରେ ତାଙ୍କୁ ଛାଡ଼ିଦେବ ସେମିତି ଛାଡ଼ିବେନି, ପାଖରେ ପାଖରେ ରଖିବେ, କାହିଁକିନା ଏବେ ବହୁତ ସାରା ଏମିତି ଘଟଣା ଆସିଲାନି ପାଖକୁ ହେଲା। ବହୁତ ସାରା ଘଟଣା ମୁଁ ବି ଶୁଣିଲିନି ମୋ ଚିହ୍ନା ପରିଚୟ ଭିତରେ ଏଇସବୁ ଚାଲିଛି ହେଲା। ବାକି କାଲି ଯାହାକୁ ମାରିଛନ୍ତି, ମାରି ଦେଇଛନ୍ତି ବୋଲି ଶୁଣୁଛି ମୁଁ, ତାକୁ ମାରି ଦେଇଛନ୍ତି ବୋଲି, କିନ୍ତୁ ମୁଁ ଜାଣିନି ସିଏ ଛୁଆ ଧରା କି କ'ଣ, ମୁଁ ସେ ବିଷୟରେ କହିଲି ପରା, ମୁଁ ପୁରା ଡିଟେଲ୍ ଜାଣିନି କ'ଣ ହେଇଛି ହେଲା। ବୁଝାବୁଝି କଲେ ଜଣାପଡ଼ିବ, ଯଦି ଆଗକୁ ମୁଁ ଜାଣିଲି ପୁରା ଡିଟେଲ୍ ଆପଣଙ୍କୁ ନିହାତି ଜଣେଇବି, ଠିକ୍ ଅଛି। ଇଏ ହେଲା କଥା। ଓକେ, ତ ଏଇ ଜାଗାଟାକୁ ଆସିଥିଲି ବୁଲିବା ପାଇଁ। ଆମ ଘରଟା ରହିଲା ସେଇପଟେ, ଜଷ୍ଟ ଏଇ ରାସ୍ତାରେ ଆମେ ଆସିଲୁ, ସେଇପଟେ 2 କିଲୋମିଟର ଦୂରରେ, ବୁଝିଲେ କି ନାହିଁ? ଇଏ ରହିଲା ଆମ ବାତ୍ୟାଶ୍ରୟ। ଓକେ ବାବା, ଯିବା ଯିବା, ହଉ ଚାଲ ଯିବା। ଖେଲୁଛୁ ସେମିତି ବାବା, ଗୀତ ଗାଇ ଗାଇକି ଯାଉଛୁ, ଗୀତ ଗାଇ ଗାଇ ଯାଉଛୁ। ଏ ଏ ଏ ଏ ଏ ଏ ଏ ଏ। ଆକ୍ଚୁଆଲି ଏପଟ ଏରିଆଟା କ'ଣ କହିଲେ, ଏଇ ଯେଉଁ ଜାଗାଟାକୁ ଯେଉଁଠିକି ଆସିଥିଲି, ଏଠି ସେତେ ଘର ଅଧିକ ନାହିଁ ହେଲା, ପାଖାପାଖି ଆଦିବାସୀ ଘର ପ୍ରାୟ ପାଖାପାଖି ସବୁ ରହିଛି, ତ ଲୋକ ସଂଖ୍ୟା ଟିକେ ଏପଟେ ଟିକେ କମ୍। ଦେଖୁଛନ୍ତି ନା, ପୁରା ଏରିଆ ଫାଙ୍କା ଫାଙ୍କା ଏମିତି ଦେଖାହେଉଛି। ତ ଏଇପଟେ ସେ ଘଟଣା ଘଟିଛି। ବାକି ଯାହା ବି ହଉ, ଆପଣ ସମସ୍ତେ ସାବଧାନ ରହିବେ। ଯଦି ଛୋଟ ପିଲା ହେରିକା ଅଛି, ସାବଧାନ ରଖିବେ, ଏକୁଟିଆ କୁଆଡ଼େ ଛାଡ଼ିବେନି। ଘର ପାଖରେ ବି ଯଦି କିଏ ଏମିତି ଯେଉଁ ଫେରିବାଲା କି କେହି ବି ଯଦି ବାହାର ଲୋକ, ଅଚିହ୍ନା ଲୋକ ଆସୁছে, ତାକୁ ଟୋଟାଲି ଘର ପାଖାପାଖିକୁ ଆସିବା ପାଇଁ ଦିଅନ୍ତୁନି। ଘରକୁ ପଶିବା ଦୂର କଥା, ମାନେ ଘର ପାଖକୁ ଆସିବା ପାଇଁ ଦିଅନ୍ତୁ। ତାଙ୍କ ସହିତ କୌଣସି କଥାବାର୍ତ୍ତା ହିଁ କରନ୍ତୁନି, ତାଙ୍କଠୁ ଦୂରେଇକି ରୁହନ୍ତୁ, ପାଖାପାଖି ବି ଯାଆନ୍ତୁନି। ଏମିତି କୌଣସି ସ୍ପ୍ରେ ଫ୍ରେ ଥିବ, ବେହୋସ କରିଦେବ ଆପଣଙ୍କୁ, ପିଲାକୁ ନେଇଯିବ, ବୁଝିପାରୁଛନ୍ତି ତ? ସେଥିପାଇଁ ତାଙ୍କଠୁ ଦୂରେଇକି ରୁହନ୍ତୁ, ପୁରା ପୁରା ପାଖାପାଖି ବି ଯିବେନି।